ଆମେ ସବୁ ବୋକା। କାଲି ପଢ଼ିବି, କାଲି ପଢ଼ିବି, କାଲି ପଢ଼ିବି କହିକିରି କିଛି ପଢ଼ୁନାହିଁ। ପାଠପଢ଼ା ସିରିୟସଲି ଆଜିଠୁ ଷ୍ଟାର୍ଟ କର। ଆଜିଠୁ ଷ୍ଟାର୍ଟ ନ କଲେ ତୁମେ ପସ୍ତେଇବ, ପଶ୍ଚାତାପ କରିବ। କ'ଣ ପଢ଼ିବି ଏବେ ହିଁ ସ୍ଥିର କର। କ'ଣ ପଢ଼ିବି, କେମିତି ପଢ଼ିବି, ଯଦି ସ୍ଥିର ନ କରିଛ ତାହେଲେ କେବେ ସ୍ଥିର କରିବ? ସିଲାବସ୍ ଧର। ସିଲାବସ୍ ଧରିକିରି କ'ଣ ସାରିଛି, କ'ଣ ସାରିଛି, କେଉଁ ଚାପ୍ଟର ସାରିଛି, କ'ଣ କରିଛି, କେତେ କରିଛି, କେତେ ପାଠ ପଢ଼ିଛି, ତାକୁ ନିର୍ଦ୍ଧାରଣ କର। ଖାତା ଧରିକି ନୋଟ୍ସ କରିବା ପାଇଁ ରେଡ଼ି ହୁଅ ଆଜି, ଏବେରୁ, କାଲି ନାହିଁ। ଆଉ କାଲି କରିବି, କାଲି କରିବି, କାଲି କରିବି କହିକି ସବୁ ଦିନ ପଳେଇ ଯାଉଛି। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ଏଇ ତ ପରୀକ୍ଷା ଆସିଗଲା। ଲଙ୍ଗ୍ କୋଶ୍ଚେନ୍ ଆଉ ସର୍ଟ କୋଶ୍ଚେନ୍ ମୁଁ ତୁମକୁ କହିଛି। ଲଙ୍ଗ୍ କୋଶ୍ଚେନ୍ସ ନୋଟ୍ କର ଆଉ ସର୍ଟ କୋଶ୍ଚେନ୍ ମାନେ ଏକ ମାର୍କିଆ ପ୍ରଶ୍ନ ନୋଟ୍ କର। ତ ଏଇ ଦୁଇଟା ନୋଟ୍ କରିଦେଲେ ହେଇଯିବ। ତ ରେଡ଼ି ରଖ। ନୋଟ୍ସ ରେଡ଼ି ରଖିଲେ ତୁମର ଅଧା କାମ ସରିଗଲା, 50% କାମ ସରିଗଲା। ମୋବାଇଲକୁ ଦୂରରେ ରଖ। ସବୁଠାରୁ ବଡ଼ ବାଧକ ତୁମର ମୋବାଇଲ। ମୋବାଇଲରେ ଭିଡ଼ିଓ ଦେଖିବା, ମୋବାଇଲରେ ୟୁଟ୍ୟୁବ୍ ସର୍ଚ୍ଚ କରିବା, ମୋବାଇଲରେ ଫେସବୁକ୍ ଦେଖିବା, ମୋବାଇଲରେ ଏଇଟାକୁ ଦେଖିବା, ମୋବାଇଲରେ ହ୍ୱାଟ୍ସଆପ୍ କରିବା ସାଙ୍ଗକୁ, ଏସବୁ ମୋବାଇଲରୁ ମନକୁ ଦୂର ରଖ। ମୋବାଇଲ ହେଉଛି କାଳ। ମନ ପଳେଇ ଯାଉଛି ମୋବାଇଲକୁ। ତେଣୁ ମୋବାଇଲ ଚାଟିଂ ଛାଡ଼, ମୋବାଇଲକୁ ଟିକେ ଦୂରରେ ରଖ। ପାଠ ପଢ଼ିଲା ବେଳେ ମୋବାଇଲ ଜମା ଏଲାଉ କର ନାହିଁ। କଣ୍ଟିନ୍ୟୁଅସଲି ଅଧିକ ସମୟ ବସିବା ପାଇଁ ସ୍ଥିର କର। କଣ୍ଟିନ୍ୟୁଅସଲି ଅଧିକ ସମୟ ବସ, ବାରମ୍ବାର ଉଠ ନାହିଁ, ସେଇ ଜାଗାରେ ବସି ରୁହ। କ'ଣ ପଢ଼ିବି, କେମିତି ପଢ଼ିବି, ସ୍ଥିର କର ଆଗେ। ଗୋଟିଏ ସବଜେକ୍ଟର ଗୋଟିଏ ଚାପ୍ଟର ସରିଲା ପରେ ଯାଇକି ଉଠିବ। ଏମିତି କାଲି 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 କହି ସମୟ ଗୁଡ଼ିକ ନଷ୍ଟ କରୁଛ ଆଉ ସମୟ ଦିନ ଆସିବ, ସମୟ ତୁମକୁ ନଷ୍ଟ କରିଦେବ। ଗୋଟେ ଚାପ୍ଟର ସରିଲା ପରେ ଯାଇକରି ଟିକେ ଉଠ, ପାଣି ପିଅ ଏବଂ ଟିକେ ବୁଲିକି ଆସ, ପୁଣି ବସ ପାଠ ପଢ଼ିବା ପାଇଁ। ପାଣି ବୋଟଲଟି ତୁମର ଟେବୁଲ ଉପରେ ରଖିଥାଅ ବା ଯେଉଁଠି ପାଠ ପଢ଼ୁଛ ରଖିଥାଅ। ମଝିରେ ମଝିରେ ପାଣି ପିଉଥାଅ ଏବଂ ଯେତେବେଳେ ବି ପରିସ୍ରା ଲାଗୁଛି, ଟଏଲେଟ୍ ଯାଇକରି ପଳେଇ ଆସ ଏବଂ ଟିକେ ଟିକେ ଉଠ କେତେବେଳେ, ଯେତେବେଳେ କି ଗୋଟେ ଚାପ୍ଟର ସରିଲା କିମ୍ବା ପାଣି ପିଇଥିଲ ଯେଉଁ, ଟିକେ ଟଏଲେଟ୍ ଲାଗିଲା, ତୁମେ ଉଠ। କିନ୍ତୁ କଣ୍ଟିନ୍ୟୁଅସଲି ବସିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ା ସିରିୟସ୍ ନହେଲେ ହେବ ନାହିଁ। ସଂକଳ୍ପବଦ୍ଧ ହୁଅ। ନିଜ ଭିତରେ ଗୋଟେ ଆଖି ବନ୍ଦ କରିକି ଚିନ୍ତା କର ଯେ ମୁଁ ଆଜିଠୁ ପାଠ ପଢ଼ିବି, ଆଜିଠୁ ପାଠ ପଢ଼ିବି, ଏବେରୁ ପାଠ ପଢ଼ିବି, କାଲି କାଲି ନାହିଁ, ଏବେରୁ ପାଠ ପଢ଼ିବି। ଏବେରୁ ପାଠ ପଢ଼ିକିରି ମୁଁ ନିଶ୍ଚୟ ସିରିୟସଲି କଣ୍ଟିନ୍ୟୁଅସଲି ବସିବି। କାହିଁକିନା ପ୍ଲାନ୍ କରିଦେଇଛି, ଟାଇମ୍ ଟେବୁଲ୍ କରିଦେଇଛି, କିନ୍ତୁ ବସିପାରୁନି, ପାଠ ପଢ଼ି ପାରୁନି। ତା କାରଣ କ'ଣ? କାହିଁକିନା ସଂକଳ୍ପ ନାହିଁ, ନିଜ ଭିତରେ ନିଆଁଟି ଜଳିନି। ନିଜ ଭିତରେ ନିଆଁଟାକୁ ଜଳିବାକୁ ପଡ଼ିବ। ନିଜ ଭିତରେ आग को जलाना है କି ମୋତେ ପାଠ ପଢ଼ିବାକୁ ପଡ଼ିବ, ମୁଁ ପଢ଼ିବି, ମୁଁ ଆଗକୁ ବଢ଼ିବି, ନିଶ୍ଚୟ ପଢ଼ିବି, ଆଜିଠାରୁ ପଢ଼ିବି, ଏବେଠାରୁ ପଢ଼ିବି। ଏଇ ସଂକଳ୍ପବଦ୍ଧ କରିକି ଆଗକୁ ଯାଅ, ଦେଖିବ ନିଶ୍ଚୟ ଭଲ କରିବ, 90% ଧରି ଆଣିବ।